ଖାଇ କହୁନ।
ହଁ, ଭୋଜି ଖାଇ।
କୁଆଡ଼େ ଆଇଛ?
ଆମେ ଖାଇସାରିଲୁଣୁ, ଇଏ ଖାଇନି।
ମୁଁ ଖାଇନି, ମୁଁ ଉପାସ ଅଛି। କେମିତି ଲାଗୁଛି ବର୍ଷାରେ ଓଦା ହେଇକି ରାଜା?
ବଢିଆ ଲାଗୁଛି, ବଢିଆ। ପୁରା ପାଣି ମିଶୁଛି।
ଅନେଇଲୁ ତୁ, ଏମିତିଆ ବର୍ଷାରେ ଜମା ବାହାବୁନୁ, ଆମେ ଆସିବୁନୁ ନହେଲେ ତ ବର୍ଷା।
ମୁଁ ଯେତେବେଳେ ଭୋପାଲି ପତ୍ର ମୁଁ କହିଲି।
ହଁ, ସବସ୍କ୍ରାଇବ କରିବ। କେତେ ଲୋକ ଅଛନ୍ତି?
ଫ୍ରେଣ୍ଡ, ମୁଁ ଯାଇଥିଲି ମୋର ଗୋଟେ ବେଷ୍ଟ ଫ୍ରେଣ୍ଡର ମ୍ୟାରେଜକୁ। ଏଇ ବିବାହଟି ଥିଲା ଝଣ୍ଡୁ ମସ୍ତ ଫୁଲ୍ ପ୍ୟାକେଜ୍। ମୋ ସାଙ୍ଗ ତା ଜୀବନସାଥୀ ବାଛି ନେଇଛି। ଆଖିରେ ଲୁହ ଥିଲା, ହୃଦୟରେ ଖୁସି। ଏଇ ମୁହୂର୍ତ୍ତ ତ ଆଉ କେବେ ଭୁଲି ପାରିବି ନାହିଁ ନା। ସାଙ୍ଗର ମ୍ୟାରେଜରେ ଅଛି, କିନ୍ତୁ ମୋର ଫୋକସ୍ଟା ଥିଲା ଖାଇବା ଉପରେ। ସବୁଠାରୁ ଆଗରେ ଲାଇନ୍ ଲଗେଇକି ମୁଁ ପ୍ଲେଟ୍ ଧରି ଖାଇଲି। ହେଲେ ବୁଝିପାରିଲିନି, ଏଇ ମୁହୂର୍ତ୍ତଟା ମାତ୍ର ଖାଇବା ପାଇଁ ନୁହଁ, ଏଇ ହସ ଖୁସି ମୋ ସାଙ୍ଗ ସହ ଶେଷ ହେଉଛି ଏଠି। ଯେତେବେଳେ ସେ ସିନ୍ଦୁର ପିନ୍ଧିଲା, ମୁଁ ସେତେବେଳେ ଜାଣିଲି ମୋ ଛୋଟବେଳର ସାଙ୍ଗ ଆଉ ପୁରୁଣା ସାଙ୍ଗ ହୋଇକି ନାହିଁ। ସିଏ ଏବେ ଗୋଟେ ଘରର ଗୃହିଣୀ, ଜଣଙ୍କର ଜୀବନସାଥୀ। ଏଇ ମୁହୂର୍ତ୍ତରେ ମୋର ହସିବାଟା ବହୁତ ଭାରି ପଡ଼ୁଥିଲା, ଲୁହକୁ ଲୁଚେଇକି ରଖିବା ପାଇଁ ପଡ଼ୁଥିଲା ମୋତେ। ତାପରେ ଯେହେତୁ ଶିବଙ୍କ ମନ୍ଦିରରେ ତା'ର ମ୍ୟାରେଜ୍ ହେଉଥିଲା, ବାବାଙ୍କ ଆଳତି ଟାଇମ୍ ହେଇଯାଇଥିଲା। ଆଳତି ବେଳେ ମୁଁ ତ ବାବାଙ୍କର ବହୁତ ବଡ଼ ଭକ୍ତ, ଆଳତି ନ ଦେଖିକି ରହିପାରିଲିନି। ମୁଣ୍ଡିଆ ମାରି ବାବାଙ୍କୁ କହିଲି, ଆଜି ମୋ ସାଙ୍ଗର ନୂଆ ଜୀବନ ଆରମ୍ଭ ହେଉଛି, ତାକୁ ସବୁବେଳେ ଆଶୀର୍ବାଦ ଦିଅ ଆଉ ଖୁସି ଦିଅ। ବର୍ଷା ଯେହେତୁ ହେଉଥିଲା, ବହୁତ ଥଣ୍ଡା ଲାଗୁଥିଲା। ଟିକେ ନିଆଁରେ ସେକି ହେଇଗଲି। ଦୁଃଖର ସମୟ ବା ବିଦାୟର ଟାଇମ୍। ମୋ ସାଙ୍ଗ ବହୁତ କାନ୍ଦୁଥିଲା, କିନ୍ତୁ ମୁଁ ତା ସାମ୍ନାକୁ ଗଲିନି। ଏଇଠି ମୋତେ ଗୋଟେ କଥା ଶିକ୍ଷା ଦେଇକି ଗଲା। ସାଙ୍ଗର ବିଦାୟ ମୋତେ ଗୋଟେ ଶିକ୍ଷା ଦେଲା, ସମୟର ସହିତ ସମ୍ପର୍କର ରୂପ ବଦଳିଯାଏ, କିନ୍ତୁ ଅସଲ ଭଲ ପାଇବା ସବୁବେଳେ ମନ ଭିତରେ ରହିଯାଏ। Thank you guys. ମୋର ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରି ସବସ୍କ୍ରାଇବ୍ କରନ୍ତୁ।